କହୁଛେ, ଛୁଆ ଜନ୍ମ ହେଲା, 12 ବର୍ଷ ଯାଏ ମାର ଜାତକ ସେ ଚାଲସି, 14 ବର୍ଷ ଯାଏ ବୁଆର ଜାତକ ସେ ଚାଲବା। ସରିଗଲା, 16 ବରଷ ହେଇଗଲା, କାଇଁ ମା କାଇଁ ବୁଆ? ସରିଗଲା, ନାଭି କଟିଗଲା। ଛୋଟ ବେଲୁ ମାର ଅଧା ଡ୍ୟୁଟି ଖତମ। ନାଭିରେ ଥିବା ଯେ ମାର ଡ୍ୟୁଟି ଥିଲା। ପ୍ରଥମ ଗୁରୁକୁଲ ହେଲା ମାର ପେଟ। 9 ମାସ ମା ଗୁରୁ ଜ୍ଞାନ ଦେସି, ବ୍ରହ୍ମ ଜ୍ଞାନ। ଯଦି ନାଇଁ ଦେଇ ପାରଲା, ପେଟେ ରଖିକିନା ଯଦି ସଂସାର ବିଷୟରେ ଚିନ୍ତା କଲା, ହେଲେ ମା ହେଲା ପୁତ୍ରଦ୍ରୋହୀ। ସେ ସମୟ ଥି ରାମାୟଣ ବହି ନି ଉଠେଇ, ଗୀତା ବହି ନି ଉଠେଇ, ଆଧ୍ୟାତ୍ମିକ ଜ୍ଞାନ ନାଇଁ ଶୁନି, ତାକେ ଯେନ୍ଟା ଦେବାର କଥା ନି ଦେଇ, ତାର ଛେଳିଲା ତାର ପୁଡ଼ଲା କଲା, ମା କେ ଲାଗ୍ସି ସେନେ ଗୋଟେ ଦୋଷ, ପୁତ୍ର ଦ୍ରୋହ ଦୋଷଟେ ଲାଗ୍ବା ଯେ ମୁଇଁ ପେଟେ ରଖଲି, ଭଗବାନଙ୍କର କୃପାନୁ ମୁଇଁ ତାକେ 9 ମାସ ରଖଲି, 9 ମାସ ଭିତରେ ନଅଟା ଜ୍ଞାନ ଦେଇ ନି ପାରଲି। ଏକ ଛାଡ଼ି ଦଉ, ସମସ୍ତଙ୍କ ଲାଗ୍ସି, ଏଟା କିଛି ବଡ଼ କଥା ନାହିଁ, ଇ କଲି ଯୁଗେ କେହି ନାଇଁ ନ।
ଇଟା ଯେନ୍ ଘରଟା କେତୁ ଯେନ୍ ଅଛନ୍।
କହୁଛେଁ, ଆଗ ଗୋଟେ ପ୍ରଶ୍ନ ସରୁ, ତାପରେ ଆଉ ଗୋଟେ ଢୁକମା, ଠିକ ଅଛି?
ନାଇଁ,
ଦ୍ୱିତୀୟ ହେଲା ନା, ଟାଇମ୍ ଯାହା ହେଇଯିବ, ଆସିଛନ୍ ଏତେ ଦୂର ବୁଆ, ବାମନ ମାନେ ଆସିଛନ୍, ଆମକୁ ବି ଏନ୍ତା ପାପ ନି ଲାଗବା ମତେ, ମୋର ହଜାରେ ଟାଇମ୍ ଥୁ ହାଟା ନୁହେଁ। ଶୁଣୁ, ଯେତେବେଳେ କହୁଛନ୍ ପୂର୍ଣ୍ଣ ଜିନିଷଟା ନେଇକିନା ଯାଉନ୍, ଅଧା ଅଧା ଧରିକିନା ଗଲେ କାଁ କରିବି? ଦ୍ୱିତୀୟଟା, ଯେତେବେଳେ ଛୁଆ 12 ବର୍ଷ ହେଇଯିବା, ଏରୁଣ୍ଡି ବନ୍ଧ ଡେଙ୍ଗବା, ବୁଝୁନ୍, ଯେତକ ମା ପାଖେ ଅଛେ, ଗୁରୁଣ୍ଡୁଛେ, ବୁଲୁଛେ, ଚାଲୁଛେ, ଘର ଭିତରେ ଅଛେ, ମା ଗୁରୁ। ଏରୁଣ୍ଡି ବନ୍ଧ ଡେଗିଦେଲା, ବୁଆ ଗୁରୁ। ଘରର ଯେନ୍ ମେନ୍ ଗେଟ୍ ଅଛେ, ଯେନ୍ ଦିନ ଡେଗିଦେଲା, ସେଦିନ ମାହୋଲ ଆଉ ପୁରା ବଂଶ ଗୁରୁ। ଯେନୁ ଗାଁ ଭିତରକେ ଢୁକିଗଲା, ଗାଁ ଗୁରୁ। ଯେନ୍ ଦିନ ଗାଁ ପାର ହେଇଗଲା, ସେଦିନ କାହାରି ଦୋଷ ନୁହେଁ। ଛୁଆ ଖେଳି ଖେଳିକିନା ବି ଗାଁ ପାର ହେଇଗଲା, କାହାରି ଦୋଷ ନୁହେଁ। ତେଣୁ ଯେତେବେଳେ ଛୁଆର ପଇତା ପିନ୍ଧେଇଦେଲି, 18 ବର୍ଷ ପାର ହେଇଗଲା, ସେନୁ ଆଉ ଏଖେନ୍ କେନ୍ତା ହେବା? ଉଲ୍ଟା ହେବା। ପୁଅର ଜାତକ ଥି ଯେତେବେଳେ ଦୁର୍ଯୋଗ ହେବା, ବୁଆକେ ପଡ଼ବା, ନିଲେ ମାକେ ପଡ଼ବା। ଜନ୍ମ ହେଇଗଲା, ଧରାଯାଉ ଗଣ୍ଡମୂଳରେ ଜନ୍ମ ହେଇଛି, ହେଲେ ସିଧା ବୁଆକେ ମାଡ଼ ପଡ଼ବା। ପାଦ ଯଦି ପରିବର୍ତ୍ତନ ହେଇଛେ, ମାକେ ମାଡ଼ ପଡ଼ବା। ହେଲେ ଆପଣ ଯେନ୍ କହୁଛନ୍ ଯେ ମୋରଟା ମୋର ପୁଅ ଉପରେ ପଡ଼ୁଛେ କାଏଁ, କେନ୍ତା ପଡ଼ବା? ଯଦି ଆପଣ କର୍କ ରାଶି, ଏଇଟା ଗୋଟେ ସର୍ତ୍ତ, ଯେକୌଣସି ରାଶିର ହେଇଥାଉନ୍, ବର୍ତ୍ତମାନ ସମୟ ଥି ଯଦି କର୍କ ରାଶି, ତାହେଲେ ଶନି ଏବଂ ରାହୁ ପଞ୍ଚମ ସ୍ଥାନ ଉପରେ ପ୍ରଚଣ୍ଡ ଦୃଷ୍ଟି ଦେବା ସହିତ ମଙ୍ଗଳର ଦୃଷ୍ଟି ହେବା ହେତୁରୁ ଇ ସମୟ ଥି ପୁତ୍ର ପ୍ରତି ବିପଦର ସମ୍ଭାବନା ଅତ୍ୟଧିକ ଅଛି। ଯଦି ପୁଅର ଜାତକ ଦୁର୍ବଳ ଅଛି କିମ୍ବା କୌଣସି ପ୍ରକାର ରୋଗ ଇତ୍ୟାଦିରେ ଅଛେ, ତାହେଲେ ବିପଦପୂର୍ଣ୍ଣ ପରିସ୍ଥିତି, ଏକ୍ସଟ୍ରିମ୍ ରେଡ୍ କାର୍ଡ, ନା ହେଲେ ନହେ। ତେଣୁ ଆପଣ ଭୁଲି ଯାଉନ୍ ଯେ ମୋର୍ ଲାଗି ମୋର୍ ପୁଅର କର୍ମରେ ବାଧା ହେଉଛି କାଏଁ, ନହେ। ସେକେଣ୍ଡ, ଯଦି ମା ଯୁକ୍ତ ଚନ୍ଦ୍ରମା ଲଗ୍ନ ଠାରୁ ଅଷ୍ଟମ, ଷଷ୍ଠ, ଦ୍ୱାଦଶରେ ବସିଥାନ୍ତା, ତାହେଲେ ମା ଠୁ ହାନି, ମା ଦ୍ୱାରା ହାନି, ମା ର ହାନି ବୋଲି କୁହାଯାଇଥାନ୍ତା। ଏନେ ତ ଭଲ ଘରେ ବସିଛେ, କେନ୍ତା କହିବି? ସେ କଥାଟା ଭୁଲି ଯାଉନ୍। କ୍ଲିଅର?